ରାଇଘରରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ। କମ୍ପିଲା ରାଇଘର। ପ୍ରଶାସନ ସହ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱତନ୍ତ୍ର ସହଯୋଗ। ସ୍ୱାଧୀନତାର 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସମଗ୍ର ରାଜ୍ୟରେ ଦେଶମାତୃକା ପାଇଁ ଲଢ଼େଇ କରି ବଳିଦାନ ଦେଇଥିବା ଏବଂ ତ୍ୟାଗ କରିଥିବା ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଅପାସୋରା କାହାଣୀ, ଭାଇଚାରା ସମ୍ପର୍କରେ ବାର୍ତ୍ତା ବହନ କରୁଥିବା ଅହିଂସା ରଥକୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ, ବ୍ଲକ ଅଧ୍ୟକ୍ଷା ନବୀନା ନାୟକ, ସାମ୍ବାଦିକ ସଂଘ ସଭାପତି ଭବାନୀ ନାୟକ, ଓକିଲ ସଂଘ ସଭାପତି ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ କିରଣ ପଟ୍ଟନାୟକ, ସାମ୍ବାଦିକ ସଂଘ ସମ୍ପାଦକ ଲଳିତ ମୋହନ ନାୟକ, ସଂଘ ସଦସ୍ୟ ଅମିୟ ମହାପାତ୍ର, ଆଶିଷ କୁମାର ମଜୁମଦାର, ମନୋଜ ରାଜପୁତ, ପିଣ୍ଟୁ ମହାରଣା, ଆଶିଷ, ଏବିଡ଼ିଓ ବିଜୟ କୁମାର ସେଠୀ, ଜିପିଓ ଅଜିତ ନନ୍ଦ, ସହକାରୀ ଯନ୍ତ୍ରୀ ସିଦ୍ଧାର୍ଥ ରଣା, ସିଡିପିଓ ଗୀତାଞ୍ଜଳି ମିଶ୍ର, ବ୍ଲକ ଶିକ୍ଷା ଅଧିକାରୀ ଈଶ୍ୱର ମାଝୀ, ବନ ବିଭାଗ ଅଧିକାରୀ ଏବଂ ଯୋଗାଣ ଅଧିକାରୀ ଦୀପକ ପାତ୍ର, ଥାନା ଅଧିକାରୀ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସମେତ ନାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ସକାଳ 10ଟା ମିନିଟ୍ ସମୟରେ ଅହିଂସା ରଥ ରାଇଘର ଉମରକୋଟ ମୁଖ୍ୟ ରାସ୍ତାର ସରଗୁଲି ଛକଠାରୁ ସ୍ୱାଗତ କରାଯାଇଥିଲା। ରାଇଘର ଜଗନ୍ନାଥ ମନ୍ଦିରଠାରୁ ବିରାଟ ସମାରୋହରେ ସ୍ୱାଗତ କରି ଗ୍ରାମ ପରିକ୍ରମା କରି ମୁଖ୍ୟ ରାସ୍ତା ଦେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ସହ ଏହି ରଥ ଜଡ଼ିଙ୍ଗା, ହାଟଭରଣ୍ଡି, କୁନ୍ଦେଇ ପର୍ଯ୍ୟନ୍ତ ଗସ୍ତ କରିଥିଲା। ସମ୍ପୂର୍ଣ୍ଣ ବ୍ଲକ ଭାରତ ମାତା ଧ୍ୱନିରେ କମ୍ପିଥିଲା। ତେବେ ମୁଖ୍ୟ ରାସ୍ତା ଜଗନ୍ନାଥ ମନ୍ଦିରଠାରୁ ରାଇଘର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଇଘରରୁ ଲଳିତ ମୋହନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।